ଚନ୍ଦ୍ରଯାନ 3 ଉପରେ ସାରା ଦେଶର ନଜର ରହିଛି। ଚନ୍ଦ୍ରଠାରୁ 170 କିଲୋମିଟର ଦୂରରେ ଚନ୍ଦ୍ରଯାନ। ଗତକାଲି ରାତି 11ଟାରେ ଚନ୍ଦ୍ରଯାନ 3ର ପ୍ରଥମ ଅର୍ବିଟ୍ ରିଡକ୍ସନ ମ୍ୟାନୁଭରିଂ ସଫଳତାର ସହ କରାଯାଇଛି, ଯାହାଫଳରେ ଚନ୍ଦ୍ରଯାନ ଚନ୍ଦ୍ରର ଆହୁରି ନିକଟତର ହୋଇଛି। ଏବେ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 170 କିଲୋମିଟର ଏବଂ ସବୁଠୁ ଅଧିକ 4313 କିଲୋମିଟର ଦୂରରେ ଅଣ୍ଡାକାର କକ୍ଷପଥରେ ବୁଲୁଛି। ଚନ୍ଦ୍ରର ଅତି ନିକଟରୁ ଫଟୋ ଉଠାଇ ପଠାଇଛି ଚନ୍ଦ୍ରଯାନ 3। ଇସ୍ରୋ ଏହି ଫଟୋ ଜାରି କରିଛି। ସେଥିରେ ଚନ୍ଦ୍ର ରଙ୍ଗ ନୀଳ ଓ ସବୁଜ ଦେଖାଯାଉଥିବା ବେଳେ ଚନ୍ଦ୍ର ପୃଷ୍ଠରେ ଗର୍ତ୍ତ ମଧ୍ୟ ରହିଥିବାର ଏହି ଫଟୋରୁ ସାମ୍ନାକୁ ଆସୁଛି। ଲଞ୍ଚ ହେବାର 22 ଦିନ ପରେ ଚନ୍ଦ୍ରଯାନ 3କୁ ଚନ୍ଦ୍ରର କକ୍ଷପଥରେ ପହଞ୍ଚାଯାଇଛି। ଚନ୍ଦ୍ରମା ଚାରିପଟେ ଚନ୍ଦ୍ରଯାନର 5ଟି ଅର୍ବିଟ୍ ପରିବର୍ତ୍ତନ କରାଯିବ। ଆସନ୍ତା 9 ଅଗଷ୍ଟ ଦ୍ୱିପହର 1:45 ପାଖାପାଖି ସମୟରେ ଦ୍ୱିତୀୟ ଥର କକ୍ଷପଥ ବଦଳାଇବ ଚନ୍ଦ୍ରଯାନ 3। ପଞ୍ଚମ ଥର ଅର୍ବିଟ୍ ରିଡକ୍ସନ ମ୍ୟାନୁଭରିଂ ଯୋଗେ ଏହାକୁ 100 କିଲୋମିଟର ଅର୍ବିଟ୍କୁ ଅଣାଯିବ। 17 ଅଗଷ୍ଟରେ ଚନ୍ଦ୍ରଯାନର ପ୍ରୋପଲେସନ ମଡ୍ୟୁଲ ଏବଂ ଲ୍ୟାଣ୍ଡର ମଡ୍ୟୁଲ ଅଲଗା ହେବ। 18ରୁ 20 ଅଗଷ୍ଟ ମଧ୍ୟରେ ଏହାର ଡି ଅର୍ବିଟିଂ କରାଯିବ। 23 ଅଗଷ୍ଟ ସନ୍ଧ୍ୟା 5ଟା 47ରେ ଚନ୍ଦ୍ରଯାନ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବା ଲକ୍ଷ୍ୟ ରଖାଯାଇଛି ଏବଂ ସେଇ ଦିନକୁ ବା ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବେ ପ୍ରୋସେସ୍ ମଧ୍ୟ ରହିଛି, ତାର ପ୍ରୋସେସ୍କୁ ଗୋଟିଏ ପରେ ଗୋଟିଏ ପ୍ରୋସେସ୍ରେ ବା ପ୍ରକ୍ରିୟା ସଫଳ ହେବାରେ ଲାଗିଛି ଏବଂ ଶେଷରେ ଯେଭଳି ଭାବେ ରହିଛି 23 ଅଗଷ୍ଟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା, ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ପୂର୍ବତନ ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ନିହାତି ଭାବେ ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରର ଅତି ନିକଟତର ଏବଂ ଫଟୋ ମଧ୍ୟ ସାମ୍ନାକୁ ମଧ୍ୟ ଆସିଗଲାଣି, ଚନ୍ଦ୍ରର ଦୃଶ୍ୟ ମଧ୍ୟ। ତା ପରର ପ୍ରକ୍ରିୟା ସାର୍ କିଭଳି ଭାବେ ରହିବ ଜାଣିବାକୁ ଚାହିଁବୁ। ସାର୍ଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଭଳି ଭାବେ ଆମେ ବାରମ୍ବାର କହୁଛୁ, ଧୀରେ ଧୀରେ ଚନ୍ଦ୍ରପୃଷ୍ଠର ଏ ନିକଟତର ହୋଇସାରିଲାଣି ଚନ୍ଦ୍ରଯାନ 3। ଆଉ ଯେତେବେଳେ କି ଚନ୍ଦ୍ରଯାନ 3 ଉପରେ ସାରା ଦେଶର ନଜର ରହିଛି, 23 ଅଗଷ୍ଟ ସନ୍ଧ୍ୟାରେ ଯାହାକି ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଇ କ୍ଷଣକୁ, ସେଇ ଦିନକୁ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଚନ୍ଦ୍ରଠାରୁ 170 କିଲୋମିଟର ଦୂରରେ ଚନ୍ଦ୍ରଯାନ 3। ଗତକାଲି ରାତି 11ଟାରେ ଚନ୍ଦ୍ରଯାନ 3ର ପ୍ରଥମ ଅର୍ବିଟ୍ ରିଡକ୍ସନ ମ୍ୟାନୁଭରିଂ ସଫଳତାର ସହ କରାଯାଇଛି। ପୁଣି ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ରହିଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେଭଳି ଭାବେ ଗୋଟିଏ ପରେ ଗୋଟିଏ ଇଏ ସଫଳ ହେବାରେ ଲାଗିଛୁ ଆମେ, ତା ସହିତ ମଧ୍ୟ ଚନ୍ଦ୍ରଯାନ 3 ଚନ୍ଦ୍ରର ଅତି ନିକଟତର ହୋଇସାରିଲାଣି, ଫଟୋ ମଧ୍ୟ ସାମ୍ନାକୁ ଆସି ସାରିଲାଣି। ସାର୍, ପରବର୍ତ୍ତୀ ପ୍ରକ୍ରିୟା କିଭଳି ଭାବେ ରହିବ?
ଦେଖନ୍ତୁ, 5 ତାରିଖ ରାତିରୁ ଚନ୍ଦ୍ରଯାନ ଚନ୍ଦ୍ର କକ୍ଷପଥରେ ଘୁରିବାକୁ ଆରମ୍ଭ କରିଛି। ଏବଂ ପ୍ରଥମ ରିଡକ୍ସନ କାଲି କରାଯାଇକି ଗୋଟେ 170 କିଲୋମିଟର ବାଇ 4300 କିଲୋମିଟରର ଗୋଟେ ଅଣ୍ଡାକୃତି ଅର୍ବିଟରେ ଏବେ ବୁଲୁଛି ଏବଂ ତିନୋଟି ପର୍ଯ୍ୟାୟରେ ଆମେ ତାର ଅର୍ବିଟର ଆକାରକୁ ଛୋଟ କରିବା ଏବଂ ସର୍ବଶେଷରେ ଗୋଟେ 100 କିଲୋମିଟର ଗୋଲା ପଥରେ ସେ ଘୁରି ବୁଲିବ ଚନ୍ଦ୍ରର ଉପରେ 18-19 ତାରିଖ ବେଳକୁ। ଏବଂ ସେଇ ସମୟରେ ଆମର ଯୋଉ ଚନ୍ଦ୍ରଯାନ 3 ଏବଂ ପ୍ରପଲସନ ମଡ୍ୟୁଲ ଯୋଉ ରହିଛି, ସେଇ ଦୁଇଟିକୁ ଅଲଗା କରିଦିଆଯିବ। ଅଲଗା କଲା ପରେ ଆମ ପ୍ରକ୍ରିୟା ଆରମ୍ଭ କରାଯିବ, ଅବତରଣ ପ୍ରକ୍ରିୟା ଯୋଉଟା। ସେତେବେଳେ ଚନ୍ଦ୍ରଯାନଟି ଆମର 30 କିଲୋମିଟର ବାଇ 100 କିଲୋମିଟର ଗୋଟେ ଅଣ୍ଡାକୃତି ପଥରେ ଘୁରି ବୁଲିବ। ତାପରେ ଯେତେବେଳେ ସେ 30 କିଲୋମିଟର ଉପରେ ଥିବ, 23 ତାରିଖ ଦିନ ସନ୍ଧ୍ୟାବେଳେ ଆମର ତାକୁ ଓହ୍ଲେଇବାର ପ୍ରକ୍ରିୟା ଆରମ୍ଭ ହବ, ଯୋଉଟା କି 12ରୁ 15 ମିନିଟ ସମୟ ଲାଗିବ। ଆଉ ସେଇ ସମୟଟି ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଟେଷ୍ଟିଂ ଟାଇମ ବୋଲି ଆମେ କହିପାରିବା, ଚ୍ୟାଲେଞ୍ଜିଂ ଟାଇମ ବୋଲି ଆମେ କହିପାରିବା।
ବିଲକୁଲ ଚ୍ୟାଲେଞ୍ଜିଂ ତ ନିହାତି ଭାବେ ରହିବ। ଏବଂ ସାର୍, ଯେଭଳି ଭାବେ ଆପଣ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଦେଇ ଗତି କରିଛି ଚନ୍ଦ୍ରଯାନ 3 ଏବଂ ସଫଳ ହେବାରେ ଲାଗିଛି, ସେ ସବୁ ପୂର୍ବରୁ ମଧ୍ୟ ସେ ପ୍ରକ୍ରିୟାରେ ସଫଳ ହୋଇଛି। ଯେଉଁ ଚନ୍ଦ୍ରଯାନ 2 କଥା ଆମେ କହିବା, ସଫଳ ହୋଇ ଆସୁଛି, କିନ୍ତୁ ଯେଉଁ ଲ୍ୟାଣ୍ଡିଂ ସମୟ ରହିଛି ତାହା ହିଁ ସବୁଠୁ ଗୁରୁତ୍ୱ ରହୁଛି। ଯଦି ଆମେ କହିବା, ସମସ୍ତଙ୍କ ତ ଆଶା ରହିଛି ଏବଂ ନିହାତି ଭାବେ ସଫଳ ହେବ, ଇଏ ମଧ୍ୟ ସମସ୍ତଙ୍କର ମଧ୍ୟ ଆଶା ରହୁଛି। ତା ପରରେ କିଭଳି ଭାବେ ମିଶନ ରହିବ ଏବଂ କ'ଣ କ'ଣ ସବୁ ତଥ୍ୟ ହାସଲ କରାଯାଇପାରିବ, ଏ ସବୁକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଗଲାଣି ସାର୍।
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ ସବୁ ଜିନିଷ ସଫଳତାର ସହିତ କରିଆସିଛେ। ଯାହା ଆପଣ କହୁଥିଲେ, ଚନ୍ଦ୍ରଯାନ 1 ଏବଂ ଚନ୍ଦ୍ରଯାନ 2ରେ ମଧ୍ୟ ଏଇ ଷ୍ଟେଜ ଆମେ ସଫଳତାର ସହିତ ଅତିକ୍ରମ କରିଥିଲେ। କେବଳ ଚନ୍ଦ୍ରଯାନ 2ରେ ଶେଷ 13 ମିନିଟରୁ 2 ମିନିଟ ସମୟରେ ଆମେ ବିଫଳ ହୋଇଥିଲେ, ଯେତେବେଳେ କି ତା ସହିତ ଯୋଗାଯୋଗ କଟି ଯାଇଥିଲା। ଆଉ ଏଥର କିନ୍ତୁ ଆମେ ବହୁତ ପୂର୍ବ ପ୍ରସ୍ତୁତି କରିସାରିଛେ ଏବଂ ବହୁତ ଆଧୁନିକକରଣ ବା ଉନ୍ନତିକରଣ କରିଦିଆଯାଇଛି ଆମର ଚନ୍ଦ୍ରଯାନ 3କୁ। ତେଣୁ ସେ ନିଶ୍ଚିନ୍ତ ଭାବରେ ସେଠି 23 ତାରିଖ ସନ୍ଧ୍ୟାବେଳେ ଅବତରଣ କରିବ ବୋଲି ଆମେ ସମସ୍ତେ ଆଶାବାଦୀ। ଆଉ ସେ ସେଠି ଅବତରଣ କଲା ପରେ ସେଠାରେ ସେ ପ୍ରଥମ ତାର ଭିତରୁ ଗୋଟେ ରୋଭର ବାହାରିବ, ଯୋଉଟା ବାହାରିକି ଚନ୍ଦ୍ରପୃଷ୍ଠରେ ବିଭିନ୍ନ ପ୍ରକାର ବୈଜ୍ଞାନିକ ପରୀକ୍ଷଣ କରିବ। ଲ୍ୟାଣ୍ଡର ଆଉ ରୋଭରରେ ପ୍ରାୟ 8ଟି ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି, ଆଉ ସେଗୁଡ଼ିକ 14 ଦିନ ଧରି କାର୍ଯ୍ୟକ୍ଷମ ରହିଛି, ଯୋଉ 14 ଦିନ ଆମର ସୂର୍ଯ୍ୟ ପଡିବ ସେଇ ଅଞ୍ଚଳରେ। ତେଣୁ ସେଇଟା ହଉଛି ଆମର ସବୁଠାରୁ ମାନେ ବୈଜ୍ଞାନିକ ପରୀକ୍ଷଣର ପ୍ରକୃଷ୍ଟ ସମୟ ରହିବ। ଆଉ ସେଇ 14 ଦିନ ଭିତରେ ଅନେକ ଗୁଡ଼ିଏ, ଯେପରିକି ଭୂକମ୍ପନ, ସେଠି ଆୟନ ପାର୍ଟିକଲ୍ସ ରହିଛି କି ନାହିଁ, ତାର କଣ ମୌଳିକ ପଦାର୍ଥ ରହିଛି, ସେଇ ସବୁ ବିଷୟରେ ଅନୁଧ୍ୟାନ କରାଯିବ।
ବିଲକୁଲ, ଏସବୁ ବିଷୟର ଅନୁଧ୍ୟାନ କରାଯିବ ଏବଂ ପରୀକ୍ଷଣ ମଧ୍ୟ କରାଯିବ, ବୈଜ୍ଞାନିକ ପରୀକ୍ଷଣ କରାଯିବ। କିନ୍ତୁ ସମସ୍ତଙ୍କର ସେଇ ଦିନକୁ ଅପେକ୍ଷା ରହିଛି ଯେତେବେଳେ କି ସଫ୍ଟ ଲ୍ୟାଣ୍ଡିଂ କରାଯିବ। ତା ସହିତ ମଧ୍ୟ ସାର୍, ଆଉ ଗୋଟେ କଥା, ଯେଭଳି ଭାବେ ସୁପରମୁନ୍ କଥା କୁହାଯାଉଛି, ଚନ୍ଦ୍ରଯାନ 3 ସହିତ ସୁପରମୁନ୍ର ଆମେ ଯଦି କହିବା ଲିଙ୍କକୁ ନେଇ ସାର୍ କ'ଣ ଆଲୋଚନା କରିପାରିବା?
ଦେଖନ୍ତୁ, ସେଇଟା କିଛି ଗୋଟେ ସଂଯୋଗ ବୋଲି କହିପାରିବେ, କାରଣ ସୁପରମୁନ୍ ଯୋଉଟା ଆପଣ କହୁଛନ୍ତି ସେଇଟା ଘଟିବ 31 ଅଗଷ୍ଟରେ, କିନ୍ତୁ ଆମେ 23 ଅଗଷ୍ଟରେ ଓହ୍ଲେଇ ସାରିଥିବା ସେତେବେଳକୁ ଚନ୍ଦ୍ର ପୃଷ୍ଠରେ। ସୁପରମୁନ୍ ଟା ଯୋଉଟା ଘଟିଥାଏ ଯେତେବେଳେ ଆମର ଚନ୍ଦ୍ରଟି ପାଖରେ ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ପଡେ। କାରଣ ଆମେ ଜାଣିଛେ ଚନ୍ଦ୍ରଟି ଆମର ପୃଥିବୀ ଚାରିପଟେ ଗୋଟେ ଅଣୁବୃତ୍ତି ପଥରେ ବୁଲୁଛି। ଯେତେବେଳେ ସେ ଆମର ପାଖରେ ଥାଏ 3,65,000 କିଲୋମିଟର ଥାଏ ଏବଂ ଯେତେବେଳେ ଦୂରରେ ଥାଏ 4,05,000 କିଲୋମିଟର ଦୂରରେ ଥାଏ। ତେଣୁ ସେଇ 3,65,000 କିଲୋମିଟର ବା ତାରି ପାଖାପାଖି ଥିବା ସମୟରେ ଯଦି ଗୋଟେ ପୂର୍ଣ୍ଣମୀ ଘଟେ, ତାହେଲେ ଚନ୍ଦ୍ରଟି, ପୂର୍ଣ୍ଣ ଚନ୍ଦ୍ରଟି ଆମକୁ ଟିକେ ଅପେକ୍ଷାକୃତ ବଡ ଦେଖାଯାଏ। ତେଣୁ 12 ବଡ ଦେଖାଯାଇଥାଏ। ତେଣୁ ସେଇଟାକୁ ଆମେ ସୁପର କହିଥାଉ। ତେଣୁ ସୁପରମୁନ୍ ସହିତ ଆମର ଚନ୍ଦ୍ର ଅଭିଯାନ କୌଣସି ସମ୍ପର୍କ ନାହିଁ ବୋଲି ମୁଁ କହିପାରିବି।
ବିଲକୁଲ ସାର୍, ଯେତେବେଳେ କି ଦକ୍ଷିଣ ମେରୁ କଥା କୁହାଯାଉଛି, ଦକ୍ଷିଣ ମେରୁରେ ଯେତେବେଳେ କି ସଫ୍ଟ ଲ୍ୟାଣ୍ଡିଂ କରିବା ଇଏ ଲକ୍ଷ୍ୟ ରଖାଯାଇଛି, ସେ ସମ୍ପର୍କ ଟିକେ ସାର୍ ଆମେ ଜାଣିବାକୁ ଚାହିଁବା।
ଦେଖନ୍ତୁ, ଦକ୍ଷିଣ ମେରୁ ହଉଛି ଗୋଟେ ଜାଗା ଯୋଉଠିକି ପୂର୍ବରୁ କୌଣସି ଦେଶ ପହଞ୍ଚି ପାରି ନାହାନ୍ତି। ଆଉ ଆମର ଇସ୍ରୋର ବୈଜ୍ଞାନିକ ସ୍ଥିର କରିଛି ଆମେ ସେଇ ଜାଗାରେ ପହଞ୍ଚିବା, ଆଉ ସେଇଠି ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା, ଯାହାଫଳରେ କି ଗୋଟେ ନୂଆ ଜିନିଷ କରି ଦେଖିବା। ସେଟା ଗୋଟେ ଚ୍ୟାଲେଞ୍ଜ ରୂପେ ଗ୍ରହଣ କରିଛନ୍ତି। ଦ୍ୱିତୀୟ କଥା, ଦକ୍ଷିଣ ମେରୁ ନିକଟରେ କେତେ ଗୁଡ଼ିଏ ଏଭଳି ଗର୍ତ୍ତ ରହିଛି ଯୋଉଠିକି ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ସୂର୍ଯ୍ୟ କିରଣ ପଡିନାହିଁ। ତେଣୁ ସେଇ ଅନ୍ଧାରୀ ଅଞ୍ଚଳରେ ଜଳ କଠିନ ଅବସ୍ଥାରେ ଥିବାର ସମ୍ଭାବନା ରହିଛି। ତେଣୁ ସେଥିପାଇଁକା ସେଇ ସ୍ଥାନଟିକୁ ଆମେ ନିରୂପଣ କରିଛୁ। ହୁଏତ ଆମେ କିଛି ନୂତନ ତଥ୍ୟ ପାଇପାରିବା ଏବଂ ବିଶ୍ୱ ସୃଷ୍ଟିର କିଛି ରହସ୍ୟ ମଧ୍ୟ ସେଠି ଥିବାର ଅନୁମାନ କରା। ତେଣୁ ଆମେ ସେଇ ରହସ୍ୟ ମଧ୍ୟ ଆମେ ଉନ୍ମୋଚନ କରିପାରିବା।
ଓକେ, ନିହାତି ଭାବେ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ରହିଥିଲେ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ ରହିଥିଲେ ଏବଂ ସାର୍ ଯେଭଳି ଭାବେ ପୂର୍ବତନ ଉପନିର୍ଦ୍ଦେଶକ ରହିଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମରୁ, ଯେଭଳି ଭାବେ ସାର୍ ଆମ ସହିତ ଆଲୋଚନା କରୁଥିଲେ, ଯେତେବେଳେ କି ସଫ୍ଟ ଲ୍ୟାଣ୍ଡିଂ କଥା କୁହାଯାଉଛି ତାହା ହିଁ ସବୁଠୁ ଗୁରୁତ୍ୱ ଦିଆଯାଉଛି। ଆଉ ବର୍ତ୍ତମାନ ଯାଏଁ ଯେତେ ପ୍ରକ୍ରିୟା ହୋଇ ଆସୁଛି ସବୁରେ ଆମେ ସଫଳ ହୋଇ ଆସୁଛୁ। ଗୋଟିଏ ପରେ ଗୋଟିଏ ଇଏ ପ୍ରକ୍ରିୟା କିଭଳି ଭାବେ ହେଉଛି ସେ ସବୁକୁ ନେଇ ମଧ୍ୟ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲୁ। କିନ୍ତୁ ରିସ୍କ କଥା ବା ଚ୍ୟାଲେଞ୍ଜ କଥା ସେଠି ହିଁ ରହୁଛି। ଯେଉଁ ସମୟ କୁହାଯାଉଛି ଅଗଷ୍ଟ 23 ସନ୍ଧ୍ୟାରେ ଯେଉଁ ସମୟ ନିର୍ଦ୍ଧାରଣ ହୋଇଛି ଏବଂ ଲକ୍ଷ୍ୟ ରଖାଯାଇଛି, ତାହା ଯଦି ସଫଳ ହେଉଛି ନିହାତି ଭାବେ ଗୋଟେ ବଡ଼ ଉପଲବ୍ଧି, ଗୋଟେ ବଡ଼ ସଫଳ ଆମକୁ ମିଳିବାକୁ ଯିବ। ତାପରେ ଯେଭଳି ଭାବେ ରହିଛି ମିଶନ ବା କ'ଣ କ'ଣ ସବୁ ତଥ୍ୟ ଆମେ ଜାଣିବାକୁ ପାଇପାରିବା ସେ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ। କିନ୍ତୁ ଏବେ ଯେଭଳି ଭାବେ ରହୁଛି ଚନ୍ଦ୍ରଠାରୁ 170 କିଲୋମିଟର ଦୂରରେ ଇଏ ଚନ୍ଦ୍ରଯାନ ରହୁଛି ଏବଂ ଗତକାଲି ରାତି 11ଟାରେ ଚନ୍ଦ୍ରଯାନ 3ର ପ୍ରଥମ ଅର୍ବିଟ୍ ରିଡକ୍ସନ ମ୍ୟାନୁଭରିଂ ସଫଳତାର ସହ ଗୋଟେ ପ୍ରକାର କରାଯାଇଛି।